ଟି-20ରେ ଟ୍ରିପୁଲ ସେଂଚୁରି ମାରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ଏବେ କେଉଁଠି ଅଛନ୍ତି ମୋହିତ? ବନ୍ଧୁଗଣ, ଆପଣ ଜାଣନ୍ତି କି ଭାରତର ଜଣେ ବ୍ୟାଟ୍ସମ୍ୟାନ୍ ଟି-20 କ୍ରିକେଟରେ ଟ୍ରିପୁଲ ସେଂଚୁରି ବା ତ୍ରିଶତକ ମାରି ବିଶ୍ୱ ରେକର୍ଡ କରିଥିଲେ? ସେ ହେଉଛନ୍ତି ଦିଲ୍ଲୀର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମୋହିତ ଅହ୍ଲାୱତ। 2017 ମସିହାରେ ମାତ୍ର 72ଟି ବଲ୍ରୁ 39ଟି ଛକା ସହିତ 300 ରନ୍ କରି ସେ ସାରା ବିଶ୍ୱକୁ ଚକିତ କରିଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ରେକର୍ଡ ପରେ ମଧ୍ୟ ମୋହିତ ଆଜି ଗୁମନାମୀର ଅନ୍ଧକାରରେ ହଜିଯାଇଛନ୍ତି। ତାଙ୍କ ପରିବାରର ଆର୍ଥିକ ଅବସ୍ଥା ଏତେ ଖରାପ ଥିଲା ଯେ ତାଙ୍କ ବାପାଙ୍କୁ ଟେମ୍ପୋ ଚଳାଇବାକୁ ପଡ଼ିଥିଲା। ଯେଉଁ ଖେଳାଳି ତିନି ରିଷଭ ପନ୍ତଙ୍କ ପୂର୍ବରୁ ରଣଜୀ ଟ୍ରଫି ଖେଳିବାର ସୁଯୋଗ ପାଇଥିଲେ, ସେ ଆଜି ନିଜର ପରିଚୟ ପାଇଁ ସଂଘର୍ଷ କରୁଛନ୍ତି। ମୋହିତ ନିଜର ଶେଷ ଘରୋଇ ମ୍ୟାଚ୍ ଚଳିତ ବର୍ଷ 29 ଜାନୁଆରୀ 2026ରେ ରେଳବାଇ ବିପକ୍ଷରେ ଖେଳିଥିଲେ, କିନ୍ତୁ ସେଥିରେ ସେ ମାତ୍ର 1 ରନ୍ କରିବାକୁ ସକ୍ଷମ ହୋଇଥିଲେ। 30 ବର୍ଷ ବୟସ୍କ ଏହି ପ୍ରତିଭାବାନ ଖେଳାଳି କ'ଣ ପୁଣି ଥରେ ଭାରତୀୟ କ୍ରିକେଟରେ କମ୍ବ୍ୟାକ୍ କରିପାରିବେ? ଆପଣଙ୍କୁ କ'ଣ ଲାଗୁଛି, ମୋହିତଙ୍କୁ ଆଇପିଏଲ୍ କିମ୍ବା ଟିମ୍ ଇଣ୍ଡିଆରେ ସୁଯୋଗ ମିଳିବା ଉଚିତ କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।